ପଞ୍ଚାୟତ ନିର୍ବାଚନ ନେଇ ଗାଁ ରାଜନୀତି ସରଗରମ। ତାରି ଭିତରେ ବାଲିକୁଦା ଜୋନ୍ 4ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଡାକ୍ତର ଶଶାଙ୍କ ଶେଖର ସାହାଣୀ। ସେ କ୍ୟାମ୍ପନିଂ କରୁଛନ୍ତି, ଗାଁ ବୁଲୁଛନ୍ତି, ମା ମାଉସୀଙ୍କୁ ଭେଟୁଛନ୍ତି। ତାଙ୍କ ସହ ଆଜି ଭେଟ ହବା ଆଉ ପଚାରିବା, କେମିତି ଚାଲିଛି ଆପଣଙ୍କ ଇଲେକ୍ସନ ପାଇଁ କ୍ୟାମ୍ପନିଂ?
ଆଜିଠୁ କ୍ୟାମ୍ପେନିଂ, ମୁଁ ଡୋର୍ କ୍ୟାମ୍ପେନିଂ ଷ୍ଟାର୍ଟ କରିଛି। ସୁନ୍ଦର ଭାବରେ ଚାଲିଛି। ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଭଲ ପାଇବା ମୁଁ ସବୁଠି ଅନୁଭବ କରୁଛି ଏବଂ ଆଶା କରୁଛି ମୁଁ ନିଶ୍ଚୟ ବିଜୟ ହାସଲ କରିବି। ଏବଂ ଏ ଅଞ୍ଚଳ ପାଇଁ ବହୁତ ଦିନ ଧରି ମୁଁ ଡାକ୍ତରୀ ସେବା ଦେଇଛି ଏବଂ ପ୍ରତ୍ୟକ୍ଷ ଭାବରେ ଆଜି ରାଜନୀତିରେ ଯୋଗଦାନ କରି ମୁଁ ଲୋକମାନଙ୍କୁ ସାମାଜିକ ନ୍ୟାୟ ସହିତ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ଯେଉଁ ପରିକଳ୍ପନା ଆଗରୁ କରିଥିଲି, ମୋର ଯେଉଁ ଭିଜନ ଥିଲା, ତାକୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ବାସ୍ତବ ରୂପ ଦେବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଅନେକ ଶିକ୍ଷିତ ବ୍ୟକ୍ତିମାନେ ରାଜନୀତିକୁ ଓହ୍ଲାଉଛନ୍ତି, କିଏ ସରପଞ୍ଚ ପାଇଁ ତ କିଏ ଜିଲ୍ଲା ପରିଷଦ ପାଇଁ ତ କିଏ ସମିତି ସଭ୍ୟ ପାଇଁ। ଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଆସିବା କେତେ ଜରୁରୀ?
ବହୁ ମାତ୍ରାରେ ଶିକ୍ଷିତ ବ୍ୟକ୍ତି ରାଜନୀତିରେ ଆସୁଛନ୍ତି। ତାର କାରଣ ହେଉଛି ସମସ୍ତେ ଅତିଷ୍ଠ ହେଲେଣି ଏ ଯେଉଁ ସାମ୍ପ୍ରତିକ ଯେଉଁ ରାଜନୈତିକ ସିଷ୍ଟମ୍ ଅଛି, ଯେଉଁମାନେ କରପସନରେ ବୁଡ଼ି ରହିଛନ୍ତି, ଯେଉଁ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏ ସମସ୍ତେ କେବଳ କମିଶନରେ ସେବା ଦେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଠାରୁ, ସରକାରଙ୍କ ଠାରୁ ଯେଉଁ ସାହାଯ୍ୟ ସହାନୁଭୂତି ଆସୁଛି, ଯଦି ପରସେଣ୍ଟେଜ ନ ହେଉଛି, ତାହେଲେ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ବହୁତ ଦିନ ଧରି ଚାଲିଛି, ସେଇଟା ଆମକୁ ଅତିଷ୍ଠ କରିଛି। ଏବଂ ବିଶେଷ କରି ଶିକ୍ଷିତ ବର୍ଗର ଲୋକମାନେ, ପିଲାମାନେ, ସେମାନେ ଏସବୁ ଜିନିଷକୁ ଦୂରେଇ ଦେବା ପାଇଁ, ଏ ପଙ୍କକୁ, ଏ ଅଳିନ୍ଦକୁ ସଫା କରିବା ପାଇଁ ସେମାନେ ପ୍ରତିଜ୍ଞା କରୁଛନ୍ତି ଏବଂ ବହୁ ମାତ୍ରାରେ ଆଗକୁ ମଧ୍ୟ ଶିକ୍ଷିତ ଯେଉଁମାନେ ରାଜନୀତିକୁ ଆସିବେ।
ଆପଣଙ୍କ ପାଖରେ ମୁଦ୍ଦା କ'ଣ ଅଛି ନିର୍ବାଚନ ଜିତିବା ପାଇଁ?
ନିର୍ବାଚନ ଜିତିବା ପାଇଁ ଅନେକ ମୁଦ୍ଦା ରହିଛି। ତା ଭିତରେ ରହିଛି ଆମ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। କୌଣସି ଜାଗାରେ ତିନି ଚାରିଟି ମେଡ଼ିକାଲ ଅଛି ଆମ ଏଇ ଜୋନ୍ରେ, ସେଠି ଡାକ୍ତର ନାହାନ୍ତି, ପରମାନେଣ୍ଟ ଡାକ୍ତର ନାହାନ୍ତି, 24 ଘଣ୍ଟିଆ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି ଏବଂ ଆମ୍ବୁଲାନ୍ସଟି ନାହିଁ। ଯଦି ରାତିରେ, ରାତି ଅଧ ଦ୍ୱିପହରରେ କୌଣସି ରୋଗୀ କୌଣସି ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ କରୁଛି, ତାକୁ ମୋଟରସାଇକେଲ ବସି ନିଆଯାଉଛି।
କିନ୍ତୁ କୁହାଯାଏ ଜଗତସିଂହପୁର ହେଉଛି ବିଜେଡିର ହବ୍, ତା ଭିତରେ ଆପଣ ବିଜେପି ସମର୍ଥିତ ପ୍ରାର୍ଥୀ ହିସାବରେ କେମିତି ଜିତିବେ ଜିଲ୍ଲା ପରିଷଦ?
ବିଜେଡ଼ିର ହବ୍ କଲେ କିଛି ନାହିଁ। ଏଠି ମୋ ପ୍ରାର୍ଥିତ୍ୱ ଉପରେ ମୁଁ ଏତିକି କହିବି, ଲୋକମାନଙ୍କ ପାଖରେ କିଛି ଗୋଟେ ବିକଳ୍ପ ନଥିଲା। ଆଜି ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି, ଯେଉଁ ଜାଗାକୁ ଯାଉଛି, ଯେଉଁ ରେସ୍ପନ୍ସ ପାଉଛି।
ଲୋକ ଆପଣଙ୍କୁ ଚିହ୍ନୁଛନ୍ତି?
ନିଶ୍ଚିନ୍ତ ଭାବରେ ଚିହ୍ନିଛନ୍ତି।
ମା, ଆପଣ ଚିହ୍ନିଛନ୍ତି ଆପଣଙ୍କ ପ୍ରାର୍ଥୀଙ୍କୁ?
ହଁ।
କଣ ତାଙ୍କ ନାଁ କଣ?
ସେ ଆମ ଗାଁର ପୁଅ, ଗାଁ ପୁଅ। ଆମକୁ ସେ ବହୁତ ଉପକାର କରିଛନ୍ତି।
ଆଗରୁ କେବେ ଆସିକି ସେବା ଦେଇଛନ୍ତି ନା ଭୋଟ ପାଇଁ ଏବେ ଆସିଛନ୍ତି?
ନାଇଁ, ଆମର ସେବା କରିଛନ୍ତି। ଆମେ ସେ ଯେଉଁ ଡିପାର୍ଟମେଣ୍ଟରେ ଡାକ୍ତର, ଆମେ ତାଙ୍କ କତିକି ଯାଇଛୁ, ମାଗଣା ଚିକିତ୍ସାରେ ସେ ଭଲ କରିଛନ୍ତି।
ଯାଇଛନ୍ତି କେବେ, ଦେହ ଦେଖେଇଛନ୍ତି ଯାଇକି? ହଁ।
ହଁ, ସବୁ।
ମାଗଣାରେ ଦେଖନ୍ତି ନା ପଇସା ନିଅନ୍ତି?
ନାଇଁ, ମାଗଣାରେ।
ଡାକ୍ତରମାନେ ଏବେ ବହୁତ ପଇସା ଭିଡୁଛନ୍ତି।
ନା, ସିଏ ଆମଠୁ ମାଗଣା, ଆମ ପୁଅଟି ସେ।
ଭଲ ଡାକ୍ତର?
ହଁ।
କଣ ଚିନ୍ତା କରୁଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କେମିତି ବାଛିବେ ନିଜ ନେତାଙ୍କୁ?
ଆଜ୍ଞା ଦେଖନ୍ତୁ, ସେ ପିଲାଟି କି ମୁଁ ଯେତିକି ଜାଣିଛି ଏବଂ ମୋ ଅଞ୍ଚଳବାସୀ ଯେତିକି ଜାଣିଛନ୍ତି, ଅତୀତରେ ତିହୁଡ଼ି ନହଣା ରାସ୍ତା, ସେ ଡାକ୍ତର ଥାଇକିରି ମଧ୍ୟ ତିହୁଡ଼ି ନହଣା ରାସ୍ତା ଆମମାନଙ୍କୁ ଡାକିକିରି ନେଇ ଏମ୍ଏଲ୍ଏଙ୍କ ପାଖରେ, ପ୍ରଶାସନ ପାଖରେ ଦାବି ଜଣେଇଛନ୍ତି ଯେ ତୁରନ୍ତ ଏ ରାସ୍ତା ସୁଧାର ଯାଉ। ଦ୍ୱିତୀୟରେ, ସେ ପିଲାଙ୍କ ପାଖକୁ ଇଏ ଅଞ୍ଚଳର ଯେକୌଣସି ଲୋକ ଯାଆନ୍ତୁ, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରିକିରି ସେ ଗଲା ମାନେ, ମୁଁ ଏମିତିକି ମୋ ଝିଅର ଦାନ୍ତ ଲଗେଇବା ଠାରୁ ମୁଁ ନିଜେ ଏବଂ ଅଞ୍ଚଳ ଲୋକଙ୍କୁ ପଠେଇବା ଠାରୁ ଯେତେ ଥର ଯାଇଛି ତାଙ୍କ କ୍ଲିନିକ୍ ଗଲେ, ସେ ପ୍ରଥମେ ତୁମକୁ ବସେଇବେ, ଜଳଖିଆ ଖାଇଛ କି ନାହିଁ ପଚାରିବେ।
ଆଚ୍ଛା, ଡାକ୍ତର ହିସାବରେ ସେ ଭଲ ହେଇଥାଇ ପାରନ୍ତି, ନେତା ହିସାବରେ ଭଲ କାମ କରିପାରିବେ ଲାଗୁଛି?
ଶୁଣନ୍ତୁ, ନେତା ପାଇଁ ଆମେ କିଛି ଦିନ ହେଲା ଡିମାଣ୍ଡ କରୁଥିଲୁ ତାଙ୍କ ପାଖରେ, ଦେଖ ତୁମେ ଆସିଲେ ଲୋକମାନେ ନ୍ୟାୟ ପାଇବେ ଏବଂ ଅଞ୍ଚଳ ପାଇଁ କିଛି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ହେବ।
କଣ ଦେଖିକି ଭୋଟ ଦବ?
ଭୋଟ ଆମ ଭାଇକି ଭଲ ପାଇକିରି ଭୋଟ ଦେବୁ।
ଦେବେ। ଆପଣଙ୍କ ଅଞ୍ଚଳ ରହିଛି, ଆପଣଙ୍କ ଏରିଆ ରହିଛି, ଡାକ୍ତର ଥିଲେ ଆପଣଙ୍କ ପାଇଁ ଲୋକଙ୍କୁ ଭଲ ପାଇବା ରହିଛି। ଆପଣ ତ କନଫିଡେନ୍ସ ଅଛନ୍ତି। ଦେଖାଯିବ ଆଗାମୀ ଦିନ ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କି ଆପଣ ସଫଳ ଡାକ୍ତର ହେଇପାରୁଛନ୍ତି, ସଫଳ ନେତା ହେଇପାରିବେ କି ନାହିଁ। ଆଚ୍ଛା, ନିଜ ଇଚ୍ଛାରେ ଭୋଟ ଦିଅ ନା ସ୍ୱାମୀ ଯାହା କହିଲେ ତାକୁ ଭୋଟ ଦେଇଦିଅ?
ନା, ଆମେ ଯାହାକୁ କହୁ ତାକୁ ଭୋଟ ଦଉ।
ଆଉ ଥରେ କହିଦିଅ।
ହଁ, କହୁନ, କହିବୁ କାହାକୁ? ସମସ୍ତେ ତ ମାଗୁଛନ୍ତି, ପୁଅ ପୁତୁରା ସମସ୍ତେ ଆମର। ସମସ୍ତଙ୍କୁ ହଁ ବୋଲି କହୁଛୁ, କାହାକୁ ଦବା କଥା ସମସ୍ତଙ୍କୁ ଦବୁ।
ଯାହାକୁ ଦବା କଥା ମନେ ରଖିଛ, ଦେଇ ଦେଇ ଆସିବ।
ଦେଇ ଦେଇ ଆସିବ।
ସ୍ୱାମୀଙ୍କ କଥାରେ ପଡି ଭୋଟ ଦିଅନି?
ନା।
ପୁଅ ବୋଉ କଥାରେ ପଡି ଭୋଟ ଦିଅନି?
ନା। ନା, ପୁଅ ବୋହୂ ତ ପାଖରେ ନାହାନ୍ତି।
ନିଜ ଅନୁସାରେ ଭୋଟ ଦେଇକି ଆସ।
ହଁ।
ଏଠି ରାସ୍ତା ଭଲ ଅଛି? ପାଣି ଭଲ ଆସୁଛି?
ହେଇଠିକି ଆଣିକିରି ଟୋପା ଢାଳିଛୁ।
ପାଇଖାନା ନାହିଁ, କଳ ନାହିଁ, ନାହିଁ, ଗୁଡ଼ ନାହିଁ, ଏଇଭଳିଆ ଅବସ୍ଥାରେ ହେଇକି।
ପାଇଖାନା ମିଳିନି?
ଦେଇନାହାନ୍ତି ଆମକୁ।
ଆମେ ଆସିଥିଲୁ ବାଲିକୁଦା ଅଞ୍ଚଳର ଅନେକ ଜାଗା ବୁଲୁଥିଲୁ, ଆପଣଙ୍କ ଘରେ ଦେଖିଲୁ କେମିତି ଭାଙ୍ଗି ଯାଇଛି। କେମିତି ରହୁଛନ୍ତି ଆପଣ ଆ ଭିତରେ? ବର୍ଷା ହେଲେ ତ ଘରେ ପାଣି ପଶୁଥିବ।
ହଁ, ପଶୁଛି। ଆମେ ଜରି ପକେଇ ସେମିତି ରହିଛୁ ଆଉ।
ଏବେ ତ ସରକାର ଘର ପାଇଁ ଟଙ୍କା ଦେଉଛନ୍ତି, ବାରମ୍ବାର ଯୋଜନା କଲେଣି, ଟଙ୍କା ମିଳୁଛି ଲୋକଙ୍କୁ। ଆପଣଙ୍କୁ ଟଙ୍କା ମିଳିନି?
ଆମକୁ କିଛି ମିଳିନି।
କ'ଣ ପାଇଁ?
କ'ଣ ପାଇଁ? ଆମର ତ ବାପାଙ୍କର ଅଛି ଚାକିରି ଥିଲା, ଏବେ ରିଟାୟାର୍ଡ଼ ହେଇଗଲେଣି, ସେଥିପାଇଁ ଆମକୁ କିଛି ମିଳିନି।
କେବେଠୁ ଆପଣଙ୍କ ଘର ଭାଙ୍ଗିଲାଣି?
ଆମର ସେ ବାତ୍ୟାରେ ଭାଙ୍ଗି ଯାଇଥିଲା, ଫନି ବାତ୍ୟାରେ।
କେମିତି ଚଳୁଛନ୍ତି ଘରେ? ଅସୁବିଧା ହଉନି?
ଅସୁବିଧା ନୁହଁ ଆଉ କ'ଣ, ଏଇଟାକୁ ସୁବିଧା କୁହାଯିବ? ଆଉ ଅସୁବିଧା ତ ଅଛୁ, ଆଉ କ'ଣ କରିବୁ? ଯେହେତୁ ଯେତେବେଳେ ଘର କରିପାରିଲୁ ଆଉ ସେ ପାଇଁ ଅସୁବିଧାରେ ତ ରହିଛୁ ଆଉ।
ଆଚ୍ଛା, ଭୋଟ ବେଳେ ତ ନେତା ଆସୁଥିବେ, ଆପଣଙ୍କ ଘରେ ବି ବୁଲୁଥିବେ, ଆପଣଙ୍କୁ ବି ଭୋଟ ମାଗୁଥିବେ।
ହଁ, ସେ ତ ଭୋଟ ବେଳେ ତ ସମସ୍ତେ ଆସନ୍ତି, ସମସ୍ତେ ମାଗନ୍ତି, ସମସ୍ତେ କୁହନ୍ତି। ଆଉ ଆମେ ଯାହାକୁ ଭଲ ପାଇଲୁ ତାକୁ ଦେଲୁ, ଆଉ କ'ଣ ଭଲ ଭାବିଲୁ ଏ କଥା ଆଉ କ'ଣ।
ହେଲେ ଯୋଉ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି ତାପରେ କରନ୍ତି ନା ନାହିଁ?
କାହିଁ ସେମିତି ସୁବିଧା ତ ଆମେ ପାଇନୁ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ କମାଲ ମଧ୍ୟ ଦେଖିବା ପାଇଁ ମିଳୁଛି। ଅଧିକ ସଂଖ୍ୟାରେ ମହିଳା ମାନେ ମଧ୍ୟ ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଆମେ ମରିଚପୁର ପଞ୍ଚାୟତର ଧନୁହର ବେଲାରୀ ଗାଁରେ ଅଛୁ। ଏଠି ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ତଟିନା ସ୍ୱାଇଁ ଅଛନ୍ତି, କ୍ୟାମ୍ପନିଂ ଚାଲିଛି ତାର। ମ୍ୟାଡାମ, କ'ଣ କହିକି ଆପଣ ମହିଳାମାନଙ୍କୁ ଭୋଟ ମାଗୁଛନ୍ତି ନିଜ ପାଇଁ?
ମୁଁ ଆସିଛି ଜନସାଧାରଣମାନଙ୍କ ସେବା କରିବା ପାଇଁ। ମୁଁ ଅତୀତରେ ସରପଞ୍ଚ ଥିଲି, ଏବେ PS member ଅଛି। ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ ରଘୁନନ୍ଦନ ଦାସ ମନ୍ତ୍ରୀଙ୍କର ଆଶୀର୍ବାଦ ତଥା 4 ନମ୍ବର ଜୋନ୍ ଜନସାଧାରଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛି।
ଆମେ ଶୁଣୁଥିଲୁ କି ଆପଣ ହେଉଛନ୍ତି ଏ ଗାଁର ବୋହୂ। ଅଧିକାଂଶ ସମୟରେ ଆମେ ଦେଖିଛୁ କି ମହିଳାମାନେ କେବଳ ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ ଛିଡ଼ା ହୁଅନ୍ତି, କିନ୍ତୁ ତାଙ୍କ କାମ ସବୁ ତାଙ୍କ ସ୍ୱାମୀ ହିଁ କରନ୍ତି।
ନାଇଁ, ମୁଁ ତ ସେ ନିଜ ପଞ୍ଚାୟତରେ ଯେହେତୁ ଆଗରୁ ସରପଞ୍ଚ ଥିଲି, ଏବେ PS member ଏବେ ଅଛି। କିନ୍ତୁ ଯେହେତୁ ମୁଁ ନିଜ ପଞ୍ଚାୟତରେ ମୁଁ ନିଜେ ହିଁ କାମ କରେ, ମୋ ସ୍ୱାମୀ କାମ କରନ୍ତି ନାହିଁ। ଯେ ସେଇ ଲୋକମାନଙ୍କର ଆଶା ଭରସା ବିଶ୍ୱାସ ଅଛି ବୋଲି ଆଜି ମୋତେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
ପୂର୍ବରୁ ଆପଣ କଂଗ୍ରେସରେ ଥିଲେ, ଏବେ ବିଜେଡି ସମର୍ଥନରେ ଜିଲ୍ଲା ପରିଷଦ ପାଇଁ ଛିଡ଼ା ହେଉଛନ୍ତି।
ହଁ, କଂଗ୍ରେସ ଦଳରେ ଥିଲାବେଳେ ବି ଲୋକମାନଙ୍କ ପାଇଁ କାମ କରିଛି। ଆଉ ଏବେ ବିଜୁ ଜନତା ଦଳରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସାଧାରଣ ଲୋକମାନେ ସେଥିରୁ ଯେମିତି ବଞ୍ଚିତ ନ ହେବେ, ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ, ମୁଁ ସେଥିପାଇଁ ସଂକଳ୍ପ ନେଇଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ, ଲୋକମାନଙ୍କ ସାଥିରେ ରହିବି, ଲୋକମାନଙ୍କ ପାଇଁ ହିଁ କାମ କରିବି।
ଆଚ୍ଛା, ଆମେ ଗୋଟେ ଜିନିଷ ଶୁଣିବା ପାଇଁ ପାଉଥିଲୁ, ଅନେକ ଛକରେ ଚର୍ଚ୍ଚା ହେଉଛି କି ପ୍ରଶାନ୍ତ ମୁଦୁଲିଙ୍କର କିଛି ପ୍ରାର୍ଥୀ ଅଛନ୍ତି, ଏପଟେ ରଘୁନନ୍ଦନ ଦାସଙ୍କର କିଛି ପ୍ରାର୍ଥୀ ଅଛନ୍ତି, ତେଣୁ କାହାକୁ ଲୋକଙ୍କ ସମର୍ଥନ ଅଧିକ ଯିବ?
ନାଇଁ, ସମର୍ଥନ ତ ବିଜୁ ଜନତା ଦଳକୁ ହିଁ ଯିବ, କାହିଁକିନା ଇଏ ହେଉଛି ନବୀନ ପଟ୍ଟନାୟକର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନେ ହିଁ ଯେମିତି ଏଥିରୁ ବଞ୍ଚିତ ନ ହେବେ।
ଆଚ୍ଛା, ଜୋନ୍ 4ରେ ଆପଣଙ୍କ ଏଗେନଷ୍ଟରେ ଜଣେ ଡାକ୍ତର ବି ଲଢୁଛନ୍ତି, ସେ ବି ମାଗଣା ସ୍ୱାସ୍ଥ୍ୟ ସେବା ଦିଅନ୍ତି, ତ କେମିତି ଲଢେଇ ହବ?
ମୁଁ ଅତୀତରେ ଯେହେତୁ ସରପଞ୍ଚ ଥିଲି, ପଞ୍ଚାୟତ ସମିତିର ଯେତେବେଳେ PS member ହେଇଥିଲି, ମୁଁ ଲୋକମାନଙ୍କ ପାଇଁ କାମ ହିଁ କରିଛି। ସେଥିପାଇଁ ଲୋକମାନଙ୍କର ଆଶା ଭରସା ଜିତି ପାରିଛି ବୋଲି ଆଜି ମୋତେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛନ୍ତି।
କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ମହିଳାମାନେ କେବଳ ନାଁକୁ ମାତ୍ର ଥାଆନ୍ତି, ହେଲେ ତାଙ୍କ କାମ ସବୁ ତାଙ୍କ ସ୍ୱାମୀମାନେ କରନ୍ତି।
ସିଏ କରନ୍ତି, ସେ ଯିଏ ନ ପାରନ୍ତି ସେ କରନ୍ତି ନା, ସମସ୍ତେ କ'ଣ କରିଦେବେ ସେଇଆ? ସିଏ କରୁଛନ୍ତି। ସେ ପୁରା ସରପଞ୍ଚ ଥିଲେ, ତାପରେ PSC member ଥିଲେ, ତ ସେ ସବୁ କରୁଛନ୍ତି ହାତେ ହାତେ।
ସରପଞ୍ଚ ହିସାବରେ କ'ଣ ସବୁ କରିଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ?
ସେ ତାଙ୍କ ଆମକୁ ତ ସେ ବରମୁଣ୍ଡ ପଞ୍ଚାୟତରେ ସେ କରିଛନ୍ତି। ସେ ସବୁ ତାଙ୍କର ଯାହା କରିବା କଥା, ଗାଁ ଗଣ୍ଡାରେ ଯେତେ ଇଏ ପୋଖରୀ, ରାସ୍ତା, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଯାହା ଏବେ ଆଲୁଅ ସବୁ ଲଗେଇଛି, ସବୁ କରିଛନ୍ତି ସେମାନଙ୍କର।
ଭଲ ଭୋଜି ଦେବ ତାକୁ ଭୋଟ ଦେବେ? ହଁ, ଯିଏ ଭଲ କାମ କରିବ ତାକୁ ଦେବେ?
ଭଲ କାମ କରି ଆମେ ତ ଚାଳ ଘରେ ରହିଛୁ, ଏମିତି ଆମେ ଭୋଟ ଦେବୁ, କିନ୍ତୁ ଆମର ଘର ନାହିଁ। ଏବେ ଆମର କେଳା କୁଡ଼ିଆ ଦେଖରେ ଆମେ କୁଡ଼ିଆ ମାରି ରହିଛୁ, ଏମିତି ସମସ୍ତେ କହୁଛନ୍ତି ଭୋଟ
ବିଜୁ କୁଡ଼ିଆ ଯୋଜନାରେ ଟଙ୍କା ମିଳୁଛି, ପାଇଖାନା ପାଇଁ ଟଙ୍କା ମିଳୁଛି, କାଳିଆ ଟଙ୍କା ମିଳୁଛି, କୁଆଡେ ସବୁ ଗଲା?
ଘର ଆମର ମିଳିଛି, ଆମର ତ ଘର ନାହିଁ, ଆମ ଚାଳ ଘର। ଏମିତି ସମସ୍ତେ ଭୋଟ ନେଇକି ଯାଉଛନ୍ତି, ଆମେ ଭୋଟ ଦଉଛୁ। କିଏ ଆମକୁ ଦଉନ୍ତି? ଗରିବ ଲୋକ କେହି ଦଉନାହାନ୍ତି।
ମାନେ ଯିଏ ଥିଲା ବାଲା ପାଇ ଯାଉଛନ୍ତି, ଯିଏ ଗରିବ ସେ ଗରିବ ହେଇ ଚାଲିଛନ୍ତି।
ଏବେ ଚାଲନ୍ତୁ ଦେଖିବେ ବି, ଆମର ଚାଳ ଘର ଅଛି।
ଆଉ ଏଇ ଯୋଉ ସରପଞ୍ଚ ପାଇଁ ମାଗିବାକୁ ଆସିବେ ଭୋଟ, ଜିଲ୍ଲା ପରିଷଦ ପାଇଁ ମାଗିବାକୁ ଆସିବେ, ତାଙ୍କୁ ପ୍ରଶ୍ନ କରିବେ ନା ନାହିଁ?
ଘର ଦବୁ, କିନ୍ତୁ ଦେଲା ବେଳକୁ ନାହିଁ, ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଦେବେ। ଆମର ଘର ନାହିଁ କି ଦଉନାହାନ୍ତି।
ଏଥର ପ୍ରଶ୍ନ କରିବେ ନା ନାଇଁ ଯିଏ ଆସିବ?
ଆମେ ଏମିତି ତ କରୁଛୁ, ଆମକୁ କହୁଛନ୍ତି।
ତଥାପି ଭୋଟ ଦବାକୁ ଯାଉଛ?
ଭୋଟ ଦବୁ ନା, ଆମେ ଯେହେତୁ ନାଗରିକ ଅଛୁ ଭୋଟ ଦବୁ ନା ନାହିଁ? ଆଉ କିଏ ଆମ କଥା ଶୁଣୁଛନ୍ତି? ଦଉଛନ୍ତି ଗରିବ ଲୋକକୁ।
ଏଥରକ ପ୍ରଶ୍ନ କର, ଜୋରେ କର।
ବହୁତ କରୁଛୁ, ବହୁତ କରିଛୁ। ଏବେ ବି ଆମର ଘର ଅଛି ବି, ସେ ଚାଳ ଘର।
ଆଚ୍ଛା, ସରକାରୀ ଯୋଜନାରେ ଯୋଉ ଟଙ୍କା ଆସୁଛି, ଆପଣଙ୍କୁ ଲାଗୁଛି ହଡପ ହେଇଯାଉଛି? ଯିଏ ସରପଞ୍ଚର ଚିହ୍ନା ବା ସମିତି ସଭ୍ୟର ଚିହ୍ନା, ଜିଲ୍ଲା ପରିଷଦ ଚିହ୍ନା, ସବୁ ଖାଇଯାଉଛନ୍ତି।
କଲେ ସେ ଖାଇଲେ। ଆମର ଘରେ ଲୋକ ନାହାନ୍ତି କି ଆମକୁ ହଉଛି କେହି ଘର ଦେଲେନି।
ତମେ କିଛି ଟଙ୍କା ପାଇଛ ନା ପାଇନ କିଛି?
ଆମେ କି ଟଙ୍କା ପାଇବୁ? ଆମେ କିଛି ଟଙ୍କା ପାଇନୁ।
ଘର ପାଇଁ ଟଙ୍କା ମିଳୁଛି, ପାଇଖାନା ପାଇଁ ମିଳୁଛି?
ଯେହେତୁ ଅଛୁ ଦବୁ, ସମସ୍ତେ କହୁଛନ୍ତି ଆମେ କରିବୁ ଦବୁ, କିନ୍ତୁ ଘର ପାଖରେ ଆମକୁ ଦଉନାହାନ୍ତି।
ପାଇଖାନା ଘର ଆମର
ମାନେ ପ୍ରତିଶ୍ରୁତି ମାଳ ମାଳ, କିନ୍ତୁ କାମ ଦୁର୍ବଳ। ଦେଖୁଥିଲେ ଗାଁ ଗାଁରେ ଆପଣ ଜାଣୁଥିବେ ମହିଳାମାନଙ୍କ କୋଉ ଭଳି ଭାବେ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଦେଖାଯାଉ ନିର୍ବାଚନ ଆସିବ, ନେତା ଆସିବେ, ଭୋଟ ମାଗିବେ। ଆପଣ କହୁଛନ୍ତି ଟଙ୍କା ମିଳିଛି, ସିଏ ତ କହୁଛନ୍ତି ଟଙ୍କା ମିଳିନି।
ଟଙ୍କା ମିଳିନି, ଲିଷ୍ଟରେ ଅଛି, ସିଏ କରିନାହାନ୍ତି, କରିନାହାନ୍ତି।
ଆମେ ତ ଶୁଣୁଛୁ ଅନେକ ଜାଗାରେ ଯୋଉମାନେ ରାଜନୀତିଆ ଲୋକ ସିଏ ଟଙ୍କା ହଡପ କରିଦଉଛନ୍ତି, ସବୁ ଯୋଜନା ହଡପ କରିଦଉଛନ୍ତି।
ସେମିତି କିଛି ହେଇନି, ତାଙ୍କ ସ୍ୱଇଚ୍ଛାରେ ସେ କରିନାହାନ୍ତି।
ମାଉସୀ, ସିଏ କହୁଛନ୍ତି ମିଳିଛି, ଆପଣ କହୁଛନ୍ତି ମିଳିନି।
ଘର ଲିଷ୍ଟରେ ଅଛି, ତାକୁ ମିଳିନି।
ଲିଷ୍ଟରେ ନା ଥିଲେ କଣ ଆମେ ତାକୁ ଆମର ଦୁଃଖ ଯାଉଛି? ଆମେ ତ ଘର ପାଇନୁ। ଆମେ ଏମିତି ଆମର ଜିଲ୍ଲା ପରିଷଦ ଏମିତି ଗଲେଣି 15 ବର୍ଷ ହେଲା,
ତମେ ଘର ପାଇବ ଆମେ ତ ଘର ପାଇଲୁନି, ନା ଦେଲେ କଣ ହବ?
ସମସ୍ତେ କହନ୍ତି,
ପୁଣି ଏବେ ଇଲେକ୍ସନ ଆଇଲାଣି, କଣ କରିବ?
ଆଉ କଣ କରିବା, ଆମେ ଯେହେତୁ ନାଗରିକ ଅଛୁ ଭୋଟ ହିଁ ଦବୁ। ଆଉ ଦବୁନି କହିବୁ? ଆଉ ସେ କଣ ଗରିବ?
ନା ପରିବର୍ତ୍ତନ ଚାହୁଁଛ ନା ନାଇଁ, ନା ଯିଏ ଅଛି ତାକୁ ଭୋଟ ବାଡେଇ ଚାଲିବ?
ନା, ଯିଏ ଅଛି କେମିତି ଭୋଟ
ପରିବର୍ତ୍ତନ ଚାହୁଁଛ, ନୂଆ ଚେହେରା ଚାହୁଁଛ? ନିହାତି ଭାବେ ଶୁଣୁଥିଲେ, ଯେତେ ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇ ଆସୁଛି, ଗାଁ ରାଜନୀତି ସେତେ ସରଗରମ ହେଉଛି। ମହିଳାମାନେ ମଧ୍ୟ ନିଜ ପ୍ରଶ୍ନ କରୁଛନ୍ତି, ଯିଏ ଭୋଟ ମାଗିବା ପାଇଁ ଆସୁଛନ୍ତି କି ଘର କେବେ ମିଳିବ, ପାଇଖାନା ପାଇଁ ଟଙ୍କା କେବେ ମିଳିବ, କାହିଁକି ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା କାହିଁକି ଖରାପ। ତ ନିହାତି ଭାବେ ଜନତା ନିଜ ହକ୍ର, ନିଜ ଅଧିକାରର ପ୍ରଶ୍ନ ପଚାରୁଛନ୍ତି ଯିଏ ବି ଭୋଟ ମାଗିବା ପାଇଁ ଆସୁଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏଇ ପ୍ରଶ୍ନ ଭୋଟରେ କେମିତି ଫଳାଫଳରେ ଦୃଶ୍ୟମାନ ହେବ। ସ୍ୱାଧୀନ ଭାବେ ଆପଣ କେମିତି ଲଢ଼ିପାରିବେ? ବ୍ୟାକ୍ ସପୋର୍ଟ କୋଉଠୁ ପାଇବେ?
ମୁଁ ବିଜୁ ଜନତା ଦଳର ସରପଞ୍ଚ ଥିଲି। ବର୍ତ୍ତମାନ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। କାହିଁକି? କାରଣ ଆମର ଯେ ମନ୍ତ୍ରୀ ରଘୁନନ୍ଦନ ଦାସ ଆମର ମୂଳ ବିଜୁ ଜନତା ଦଳର ସଂଗଠିତ କର୍ମୀମାନଙ୍କୁ ଅଣଦେଖା କଲେ। ସେମାନେ ବିଜେପିରୁ ଆସିଥିଲେ, ତେଣୁ ବିଜେପି କର୍ମୀମାନଙ୍କୁ କୋଣଠେସା କରୁଛନ୍ତି ବା ସେମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତାଙ୍କ ବାସଭବନରେ ପଇସା ପତ୍ର ନେଇ ଅବଢ଼ା କଡ଼ା ଛୁଆଇଁ ଟିକେଟ୍ ବଣ୍ଟନ କରୁଛନ୍ତି। ପଞ୍ଚାୟତର ମୁରବୀମାନଙ୍କୁ ପଚାରୁନାହାନ୍ତି। ଆମ ଜୋନର ସମସ୍ତ ମୁରବୀମାନେ, ଗୁରୁଜନମାନଙ୍କୁ କିମ୍ବା ଯେଉଁମାନେ କର୍ମୀ ସଂଗଠନ କରିଥିଲେ ତୃଣମୂଳ ସ୍ତରରେ, ସେମାନଙ୍କୁ ପଚରାଯାଉନାହିଁ। ସେମାନେ ମନମୁଖୀ ଟିକେଟ୍ ବଣ୍ଟନ କରୁଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ଆମେ ତ ଅନ୍ୟ କେଉଁ ଦଳକୁ ଯାଇପାରିବୁ ନାହିଁ, ତେଣୁ ଆମର ସ୍ୱାଧୀନ ଚିନ୍ତାଧାରା ଆମେ ପୋଷଣ କରିବା ପାଇଁ ବା ସମାଜର ମଙ୍ଗଳ କରିବା ପାଇଁ, ସମାଜର ସେବା କରିବା ପାଇଁ ସେବା ମନୋବୃତ୍ତି ନେଇ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବୁ। ତେଣୁ ମୁଁ
ଦେଖାଉଛି କି ଅଧିକାଂଶ ଏଠି ଜଗତସିଂହପୁରରେ ଦେଖାଉଛି କି କୋଉ ନେତା ଅବଢ଼ା ଛୁଆଇଁକି ସତ୍ୟପାଠ କଲାଣି, କର୍ମୀଙ୍କ କେତେ ସହଯୋଗ ରହିବ ଦଳ ପ୍ରତି, ତ କିଏ ଗୀତା ଛୁଆଇଁ କଲାଣି। କର୍ମୀଙ୍କ ଉପରେ କଣ ନେତାଙ୍କ ଭରସା ନାହିଁ?
ନା, ଭରସା ନାହିଁ, କାରଣ ସେମାନଙ୍କର ସଂଗଠନ ନାହିଁ। ସେମାନେ ମନ୍ତ୍ରୀମାନେ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାଙ୍କର ସମସ୍ୟା ବୁଝିପାରୁନାହାନ୍ତି। 3 ବର୍ଷ ହେଲା ମନ୍ତ୍ରୀ ହେଲେ ମଧ୍ୟ ସେ ଗାଁ ଗହଳିରେ କୌଣସି ସାଧାରଣ ଲୋକଙ୍କ ପାଖରେ ଭେଟି ପାରୁନାହାନ୍ତି। ତାଙ୍କ ବାସଭବନରେ ବସି ଯେଉଁମାନେ କିଛି ମୁଷ୍ଟିମେୟ ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ ମନମୁଖୀ ସ୍ୱେଚ୍ଛାଚାରିତା କରୁଛନ୍ତି। ତେଣୁ ସାଧାରଣ ଜନତା ନବୀନ ପଟ୍ଟନାୟକ ପ୍ରତି ଭଲ ଭାବ ଥିଲେ ମଧ୍ୟ ଏଇ ତୃଣମୂଳ ସ୍ତରର ନେତାମାନଙ୍କ ପ୍ରତି ବିତୃଷ୍ଣା ଭାବ ଆସିଛି। ତେଣୁ ସେମାନେ ସ୍ୱାଧୀନ ଭାବରେ ସବୁଠି, ସବୁ ପଞ୍ଚାୟତରେ, ଆମ 4 ନମ୍ବର ଜୋନରେ ସବୁ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଦିଆହେଇଛି, ଯେଉଁମାନେ କି ବିଜେଡ଼ିର ଅସନ୍ତୁଷ୍ଟ ଭାବରେ ପ୍ରତିଦ୍ୱନ୍ଦ୍ୱିତାରେ ଲଢ଼ୁଛନ୍ତି ଏବଂ ସେମାନେ ମଧ୍ୟ ବିଜୟ ଲାଭ କରିବେ।
ଚା ଖଟିରୁ ହିଁ ରାଜନୈତିକ ଚର୍ଚ୍ଚା ସବୁଠାରୁ ଅଧିକ ହୁଏ। ତେଣୁ ଓଳାଭର ପଞ୍ଚାୟତର କଣିଆ ବଜାରରେ ଆମେ ଅଛୁ, ଚା ଖଟିରେ ଅଛୁ। ତେବେ ଲୋକଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ଆପଣଙ୍କ ପୋଷ୍ଟର ବଜାରରେ ଆପଣଙ୍କ ସ୍ତ୍ରୀ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ, ଆପଣ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଅଧିକାଂଶ ଆମେ ଦେଖୁ ପଞ୍ଚାୟତ ନିର୍ବାଚନ ସମୟରେ ସ୍ତ୍ରୀମାନେ କେବଳ ମୋହର ଟାଇପ୍ର ଛିଡ଼ା ହେଇଥାନ୍ତି, ହେଲେ ସ୍ୱାମୀମାନେ ସବୁ କାମ କରନ୍ତି, ପ୍ରଚାର ପ୍ରସାରଠୁ ସବୁ କରନ୍ତି। ତ ଆପଣଙ୍କର କେମିତି ଚାଲିଛି ଏବେ ପ୍ରଚାର?
ମୁଁ ବର୍ତ୍ତମାନ ଗତ ଥରକ ଯେତେବେଳେ ନିର୍ବାଚନ ମଇଦାନ ପ୍ରତିଦ୍ୱନ୍ଦିତା କରୁଥିଲି, ଅଳ୍ପ ସଂଖ୍ୟକ ଭୋଟରେ ମୁଁ ପରାଜିତ ହେଇଥିଲି। ମୁଁ ପରାଜିତ ହେଲା ପରେ 2 ଦିନ ଘରେ ବସି ରହିଲା ପରେ ମୁଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛି। ପ୍ରତ୍ୟେକ ଲୋକଙ୍କ ପାଇଁ ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ସବୁଥିରେ ସଂଗ୍ରାମ କରି ଲୋକମାନଙ୍କୁ କେମିତି ଘର ପାଇବେ ସେ ବ୍ୟବସ୍ଥା ମଧ୍ୟ କରିଛି। ଆପଣ ଯେଉଁ କଥା କହିଲେ, ମୋ ସ୍ତ୍ରୀର ବାପା ହେଉଛନ୍ତି ଏ ପଞ୍ଚାୟତର 3 ଥର ସରପଞ୍ଚ ଥିଲେ। ସେ ମଧ୍ୟ ଜଣେ ରାଜନୈତିକ ବ୍ୟକ୍ତିର ପରିବାର। ସେ ମଧ୍ୟ ମୋ ସହିତ ଅନେକ କାର୍ଯ୍ୟରେ ସହଯୋଗ କରନ୍ତି।
ଆପଣ ସ୍ତ୍ରୀ ଏବେ ସକ୍ରିୟ ଅଛନ୍ତି, ନିର୍ବାଚନ ଲଢୁଛନ୍ତି ନା ଆପଣ ହିଁ ସବୁ କାମ ବୁଝୁଛନ୍ତି?
ନାଇଁ, ସେ ବି କରୁଛନ୍ତି। ସେ ଗୋଟେ ଗାଁକୁ ଯାଇଛନ୍ତି ବୁଲିବା ପାଇଁ, ମୁଁ ଗୋଟେ ଗାଁରେ ବୁଲୁଛି। ସେ ତାର ସେପଟରେ କ୍ୟାମ୍ପେନିଂ କରୁଛି।
ଆପଣ କଂଗ୍ରେସ ସହଯୋଗରେ ନିର୍ବାଚନ ଲଢୁଛନ୍ତି?
ହଁ, କଂଗ୍ରେସ ଦଳରେ ଅଛି, କିନ୍ତୁ ସମସ୍ତ ଜନସାଧାରଣ ମୋ ସହିତ ଅଛନ୍ତି। ଦଳଗତ ନିର୍ବିଶେଷରେ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଯେତେବେଳେ ପଞ୍ଚାୟତକୁ ଯାଉଛି, ମୋତେ କେହି ବିରୋଧୀ ଭଳି ଲାଗୁନାହାନ୍ତି।
କଂଗ୍ରେସର ସ୍ଥିତି କିନ୍ତୁ ଜଗତସିଂହପୁରରେ ବହୁତ ଖରାପ ଅଛି।
କଂଗ୍ରେସର ସ୍ଥିତି ଖରାପ ଥାଇପାରେ, କିନ୍ତୁ ମୋ ସ୍ଥିତିଟା ଅଳାବର ପଞ୍ଚାୟତରେ ଏଇଥିପାଇଁ ଭଲ, ମୁଁ ସବୁ ଲୋକଙ୍କ ସହିତ ଅଛି, ସବୁ ସମୟରେ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସୁଖରେ ଦୁଃଖରେ ସବୁଥିରେ ଭାଗିଦାର ଅଛି।
ଫାଇଟଟା ଜୋରଦାର କୋଉଥିରେ ହଉଛି, ଜିଲ୍ଲା ପରିଷଦରେ ନା ସମିତି ସଭ୍ୟରେ ନା ସରପଞ୍ଚ?
ଏଠି ଜିଲ୍ଲା ପରିଷଦ ଫାଇଟ୍ ହେବ।
ମଉସା, ପ୍ରଚାର କେମିତି ଚାଲିଛି ଏବେ ଗାଁରେ?
ପ୍ରଚାର ଚାଲି ନାହିଁ, ଚାଲୁଛି ସେମିତି। ଜଗନ ବାବୁ ଯେମିତି ସରପଞ୍ଚ, ଅନ୍ୟମାନେ ସେମିତି ଟିକେ ଟିକେ ବୁଲି ଯାଉଛନ୍ତି ଆଉ।
ଆଉ ଗାଁ ଗାଁରେ ଗୋଟେ ମାହୋଲ ଅଲଗା ପ୍ରକାର ଥାଏ, ଏବେ କେମିତି ଅଛି?
ଏବେ ଭଲ ଅଛି। ସେ ଭୋଜି ଭାତ ଭଲ ଉପରେ ଇଣ୍ଟରେଷ୍ଟ କେହି ନେଉନାହାନ୍ତି। ମୋଟାମୋଟି ଜଗନ ଭାଇ ଯେଉଁ ହାରି ଯାଇଛନ୍ତି 17 ମସିହା ଇଲେକ୍ସନରେ, ଏଥରକ ଜଗନ ଭାଇକି ଯେମିତି ଜିତେଇବା ପାଇଁ ସମସ୍ତେ ଆଶା ରଖିଛନ୍ତି।
ସରପଞ୍ଚ ପଦ ପାଇଁ କଣ୍ଟେଷ୍ଟ ଟିକେ ଅଧିକ ହଉଛି।
ନିଶ୍ଚିନ୍ତ।
କାଇଁ, ସରପଞ୍ଚ ପାଖରେ ଅଧିକ ପାୱାର ଅଛି?
ପାୱାର ଥାଉ ନଥାଉ, ଯିଏ ଜନସେବାଙ୍କ କାମ କରିବ ତାର ହେଉଛି।
କିଏ ଅଧିକ ସକ୍ରିୟ ଅଛି, କୋଉ ଦଳ?
ସକ୍ରିୟ ନାହିଁ, ପାର୍ଟି ନେଇ ଭୋଟ, ମାନେ ଲୋକ ନେଇ ଭୋଟ।
ଲୋକ ନେଇ ଭୋଟ, ମାନେ ଚିହ୍ନ ନେଇ ଭୋଟ ନୁହଁ, ଲୋକ ନେଇ।
ହଁ, ଲୋକ ନେଇ ଭୋଟ। କାମ କରିଛନ୍ତି, ଭୋଟ ପାଇବେ।
କଣିଆ ବଜାରରୁ, ଚା ଖଟିରୁ ଲୋକମାନଙ୍କର ପ୍ରତିକ୍ରିୟା। ସେମାନେ କହିବା କଥା କି ଯେଉଁ ବ୍ୟକ୍ତି ଭଦ୍ର ଥିବେ, ଭଲ ଥିବେ, ଭଲ କାମ କରିଥିବେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବେ, ସେମାନେ ଚିହ୍ନ ନ ଦେଖି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେଖି ଭୋଟ ଦେବେ।
ନିଶ୍ଚିତ ଭାବରେ ଆର୍ଥିକ ଦୁରବସ୍ଥା ଦେଇ କଂଗ୍ରେସ ଦଳ ବର୍ତ୍ତମାନ ଗତି କରୁଛି, କିନ୍ତୁ ସଦା ଆମେ ଯେଉଁମାନେ ପ୍ରାର୍ଥୀ ସବୁ କରିଛୁ, ସେମାନେ ନିଶ୍ଚିତ ଶିକ୍ଷିତ ଏବଂ ଯୁବକ। ସେମାନେ ନିଜ ବଳରେ ବଳିଆନ, ସେମାନେ ମଧ୍ୟ ଲଢ଼ିବେ।
ଜଗତସିଂହପୁର ଜିଲ୍ଲାରେ ବିଜେପିର ପଲ୍ଲା ପୁରା ମାତ୍ରାରେ ଭାରି ଅଛି। ତାଙ୍କ ଗୋଟେ ଗୋଟେ ଜାଗାରେ ସରପଞ୍ଚ 3 4 ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ବିଜେପି ସୁହାଇବ। ଏବଂ କଂଗ୍ରେସର ବି ଯେଉଁ ମାହୋଲ ହେବା କଥା, ତାଙ୍କର ସେମିତି ଆଉ ଏତେ ଦୂର ମାହୋଲ ତାଙ୍କର ନାହିଁ ବା ତାଙ୍କ ପ୍ରାର୍ଥୀ ସେଭଳିଆ ଷ୍ଟ୍ରଙ୍ଗ ପ୍ରାର୍ଥୀ ବି ସେ ଜାଗାରେ ନାହାନ୍ତି। ଲଢ଼େଇ ଭଲ ହେବ ଏବଂ ବିଜେପି ନିଶ୍ଚୟ ଭଲ ଚାଲିବ।